ନା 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 ନା, ବଜରଙ୍ଗୀ କଲୋନୀ।
ସେ କଣ ଚାର୍ଜ ଫାର୍ଜ ହୁଏ?
ଗୋସେଇ, ଓ ଗୋସେଇ, ମୋ ଫୋନଟା ଦେଖିଛୁ? ଆଉ ବହେ ଖୋଜିଲି ମୋ ଫୋନ ପାଉନି।
କୋଉ ଫୋନଟା କହିଲ?
ଆରେ ମୋ ଫୋନ ତମେ ଦେଖିନ?
ମୁଁ ଦେଖିଛି, ରସୁଲଗଡ଼ ଛକରେ ଚାଲି ଚାଲି ଯାଉଥିଲା ପଳା ଶୁଣି ହେଡେ।
ଆରେ ଏଇଟା ପା ହାତରେ କଣଟା ଧରିଛ?
ଏ ହେ ଗୋସେଇ, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ହଉ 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 ହଉ, ରାଗ ନ,
କୁଆଡ଼େ ତମେ ଏତେ ଅନ୍ୟମନସ୍କ ରହୁଛ କି?
ଅପା, ତମେ ନଉଛ କି?
ଇଏ ସମସ୍ତେ ଏବେ ନର୍ମାଲ ଅଛନ୍ତି, ସାଧାରଣ ତାଙ୍କ ଚଲାବୁଲା ଚାଲିଛି। ଯଦି କଥାଟା ଜାଣିଯିବ, ବର୍ତ୍ତମାନ ପୋଲିସ ପ୍ରୋବ୍ଲେମ, ଆରେଷ୍ଟ ହବା।
ଆରେ ସେ ଯୋଉ ଫିଲ୍ମ ଭଳିଆ ଆମ କାହାଣୀ ହେଇଯିବ ପୁରା।
ତ ସିଏ ତାର ଯାଇଥାନ୍ତା, ତାକୁ କଣ ଦରକାର କିଳାକୁ ହୁଇସିଲ ମାରି ଡାକୁ।
ସେ ପଦାରେ ବୁଲୁଛନ୍ତି।
ହଁ।
ଇଆଡ଼େ ଆଇଲ।
କଣ ହେଇଛି କହିଲ?
ଇଆଡ଼େ ଆସୁନ। ଆରେ ଟୁକୁନା, ଏଇଠି ଆଇଲୁ।
ତୁ ଆସୁନୁ, ସେ କଣ ଡରିଛି ନା କଣ, ନା କଣ ଭୁଲ କରିଛି ଯେ ତୁ ଡରୁଛୁ? ଆଉ କଣ ଆସୁନୁ?
ଆଇଲୁ ବା।
ହଁ।
କଣ ତମେ ଦିଟା ଯାକ ବହେ ଫୁସୁରୁ ଫାସୁରୁ ରହିଲ, ମୁଁ ଆଇଲି ଦେଖି।
ନା।
ହେ ଝୁଲଣ ଅପା, ମୋ ପାଟିରୁ ଖସେଇ ନେଇଗଲ କଥାଟା।
ନା।
ଆଁ?
ମୁଁ କାଲି ରାତି 9ଟାରୁ ଦେଖୁଛି ଇଏ ଦି ଜଣ କଥାବାର୍ତ୍ତା ହଉଛନ୍ତି।
କଣ ଗପୁଛ?
ଗପୁ କଣ?
ତମେ କଣ କରୁଛ?
ଏଇ ଏଇ ଏଇଟା।
ଠିକ।
କଣ ହେଇଛି କଣ? ନା ନା ନା, କାଲି, ନା ନା, କାଲି ରାତିରେ ତମେ ତମ ରୁମରେ ଶୋଇନଥିଲ ଲାଷ୍ଟେ, କୋଉଠି ଶୋଇଥିଲ?
ଆମେ ପରା ତୋ ରୁମରେ ଶୋଇଲେ, ଆମେ ତ କହିଲେ ଆମେ ଟୁକୁନା କହିଲା ଚାଲ ଆଜି
ପଏଣ୍ଟ।
ଧରିଛି ଠିକ।
ଜୀବନ କବି ରୁମରେ ଶୋଇବା ଆଉ।
ପଏଣ୍ଟ। ତମେ ତ ମୁଁ ଡାକି ଡାକିକିରି ଆମେ ମାଲ ମାରିସାରିଲା ପରେ ମୋ ରୁମକୁ ଆସ ନାହିଁ, ମୋ ରୁମରେ କାହିଁକି ଶୋଇଲ?
ଇଏ ଯେମିତି କଥାବାର୍ତ୍ତା କରୁଛି, ଲାଗୁଛି ଯେମିତି ଆମେ ଡ୍ରଗ୍ସ ବେପାର କରୁଛନ୍ତି।
ହଁ, କି ଆମେ ଗୋଟେ ବାହାରୁ କଣ ଆଣି ଘରେ ପୁରେଇ ଦେଇଛୁ।
କଣ ଗୋଟେ ଘରେ
ମତେ ନୁଚେଇଲଟି।
ଆଁ?
ତମେ ଏଇଠି ବସ ଗୋସେଇ, ଆଜି ଗୋଟେ ଫଇସଲା ହବ ଯାହାନେ। ଆଉ କଣ ଫୁସୁରୁ ଫାସୁରୁ ହଉଛ କାଲି ରାତି 9ଟାରୁ ଗୋଟେ?
ଏଇଟା ଗୋଟେ ଏକ ନମ୍ବର ଟାଉଟର।
ହେ ଭଗବାନ!
ଗୋଟେ ହସି ହଉଛି ଗୋଟେ।
କଣ?
କିଛି ହେଇନି, କାହିଁ ଗପୁଛ? କଣ ହେଇଛି? କୋଉଠି ଭୂତ?
ଏ ଟୁକୁନା।
କଣ ହେଇଛି?
ସିଏ ପରା ସେପଟେ ଥିଲା, ଚାବି ଦେଇକି ରଖିଥିଲୁ, ଏପଟକୁ କଣ?
ଏପଟେ କଣ ହେଲା?
ଆଁ? ସେଇଟା କି କଣ ହେଇଛି? ଏ କଣ ହେଇଛି କହିଲ ମତେ?
ଗୋସେଇ, ଭୂତ।
ଲୋ, ଭୂତ ମାନେ କଣ?
ମୁଁ କହୁଛି।
ହଁ।
ମୁଁ ଟେନିସ୍ ବଲ୍ ଗୋଟେ ଖେଳୁଥିଲି। ଟେନିସ୍ ବଲ୍ ଟାକୁ ଏମିତି ଖଟ ତଳକୁ ପକେଇଲି, ସେ ଆଉ ଆସିଲାନି, ତାପରେ ସେ ଉଡ଼ିଲା।
ହେ।
ଏ ଶୁଣୁନ ଗୋସେଇ।
ଟୁକୁନା, ଏ ଟୁକୁନା।
ତୁ ଗଲୁ, ଯା ଯା ଯା। ହଁ, ସେ ଗୋଟେ ଅଲଗା କାମ। ତ ତୋର କଣ ହେଲା?
ଗୋସେଇ, ଆମେ ଦି ଜଣ ଟିଭି ଦେଖୁଥିଲୁ ଆମ ରୁମରେ, ତ ଆମେ ଦି ଜଣ, ଆଉ କେହି ବି ନାହାନ୍ତି। ବାଥରୁମ ଭିତରେ ସାଉଣ୍ଡ ହେଲା, କବାଟ ତ ବନ୍ଦ ନାହିଁ, ଖୋଲା ଅଛି। ଯାଇକି କେମିତି ଗୋଟେ କୁକୁର ବିଲେଇ ଭଳିଆ ସାଉଣ୍ଡ ହେଲା, ମୁଁ କହିପାରିବିନି ସେ ସାଉଣ୍ଡ କେମିତି।
କଣ ସାଉଣ୍ଡ ବାଥରୁମରେ ହେଲା? ଦେଇକି?
ତାପରେ ଆମେ ଦି ଜଣ ଡରିକି ଦୌଡ଼ିକି ପଳେଇ ଆସିଲୁ, ଭୂତ ବୋଧେ ତା ଭିତରେ।
ରୁହ, କଣ ଏ ଚେମଚଟିଆ ହେଇଥିବ, ବାଦୁଡି ଗୁଡାକ ରୁମ ଭିତରେ ଥାନ୍ତି।
ଆମେ ସବୁଠି ଦେଖି ସାରିଲୁଣି, କିଛି ବି ନାହିଁ।
ବାଦୁଡି। ତମେ ମତେ ଏମିତି କଣ ଚାହୁଁଛ?
କଣ?
ଟୁକୁନା, କଣ ଖେଳ?
ଗୋଟେ ସେ ରୁମ୍ ଭିତରେ ସିଏ ନାହିଁ।
ଚାବି ଦେଇଥିଲୁ?
ହଁ, ଚାବି ଖୋଲି ଯାଇଛି।
ଏଇ ଶୁଣୁନ, ଏଇ ଆରେ ସିଏ
କୁହ ଆଉ।
କଣ ସିଏ କଣ, ମୁଁ ବୁଝିପାରୁନି କିଛି।
ଆରେ ହଁ, ସେ ବାଦୁଡ଼ିଟାକୁ ଦେଖିନ? ବାଦୁଡ଼ି ଦେଖିନ ତମେ ଆଜି ଯାଏଁ?
ବାଦୁଡ଼ିଟାକୁ ଡରୁଛ?
ବାଦୁଡ଼ି ଯିଏ, ତାରି ଉପରେ ଗୋଟେ ବଢିଆ ଗପ କହୁଛି, ଶୁଣ ତମେ।
ଓ ଗୋସେଇ, ତମେ ଗୋଟେ ଅଧିକ ହଉଛ। ଆଁ, ତମକୁ ମୁଁ ସେତେବେଳକୁ ପଚାରୁଛି କଣ କଥା କୁହ ବୋଲି, ତମେ ଦିଟା ଯାକର ଫୁସୁରୁ ଫାସୁରୁ ହଉଛ। କଣ କରୁଛ କହିଲ ଦେଖିଆ? ଗୋଟେ ମର୍ଡର ଫର୍ଡର କରିଦେଇଛ କି କୋଉଠି? ଡ୍ରଗ୍ସ ବେପାର କରୁଛ କି?
ଟୁକୁନା।
ଗଞ୍ଜେଇ ବେପାର କରୁଛ କି?
ଗୋସେଇ।
ଟୁକୁନା।
ଗୋସେଇ, ଟୁକୁନା ପୁଅ ବସ୍ ଷ୍ଟାଣ୍ଡରେ ଛାଡ଼ି।
ଏ ପ୍ରଭୁ, ପୋଲିସ ଆସିବ ଏଇନେ, ଟୋଟାଲ ସବୁ ଗଲା।
ଏ ରୁହ, ଝୁଲଣ ପାଟି
ସତ କୁହ, ସତ କୁହ, କଣ କରୁଛ?
ମୁଁ ଘରକୁ ଯିବି, ମତେ ଟୁକୁନା କୁହ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବ।
ଶୁଣ ଶୁଣ।
ବସିକି କଥାବାର୍ତ୍ତା ହୁଅ।
ମାନେ ତମେ
ବସିକରି ଏଇଠି ବସି କୁହ।
ତମେ ତୁ ବି ବସିବୁ, ତୁ ବି ବସିବୁ।
ତୁ ବି ବସିବୁ।
ଶୁଣ ଶୁଣ ଶୁଣ, କେହି ଫାଷ୍ଟ ମୋ ରାଣ ପକେଇ କୁହ, କେହି ମୁଁ ଯାହା କହିବି ଡରିବ ନାହିଁ।
କଣଟା ତମେ ଏମିତି କରୁଛ ଯେ ଆମେ ଡରିବୁ?
ହଁ।
ନା, ଡରିବୁନି।
ଶୁଣ, କାଲି ଆମେ ଟୁକୁନାର ମୋର ହାଟରୁ ଆସିଲା ବେଳେ तुमको देखा और हो गया दुनिया से बेगाना मैं। ଓଇ ଟୁକୁନା।
ହଉ।
କଣ ବୁଢାଙ୍କ ଭଳିଆ କଣ ଆସୁଛୁ ବେ? ଟୋକାଟା ବାଘ ଖାଇଲେ 6 ମାସ ଖାଇବ ତତେ। सबसे दीवाना था।
ଉଠା ମ, ସବସେ ଦିୱାନା ଥା। ସାଇକେଲ ତମ ବୋପା ଦିଆ ଦି ରେଖେ ଚଲେଇଥିଲା।
ଚାବିକାଟା ଗଳି ପଡିଲା, ମୁଁ କଣ ଜାଣି ଜାଣି ହଜଉଥିଲି ନା କଣ?
ମୁଁ ତ କହିଲି ଦିଅ, ମୁଁ ଚାବି ରଖିବି। ପରିବା ଦୋକାନ କଡ଼ରେ ଥୋଇ ଦେଇ କୋବି କିଣୁଛନ୍ତି, ହଜିଗଲା ଚାବି।
ହଁ, ହେଲା, ଗୋଟେ କଣ ଭାଗ୍ୟ କିଏ ନେଇଗଲା?
ଆଁ, ଭାଗ୍ୟ ନେଇଗଲା। ଏଟା ଟେକିକି ମୁଁ ଚାଲିଛି, ଦେଖ ହାତରେ ଗ୍ରୀସ୍ ଲାଗିଗଲାଣି।
କଣ ଗନ୍ଧମାର୍ଦ୍ଦନ ପର୍ବତ ନା କଣ? ବାଁ ହାତରେ ଏଇମିତି ଧରିବି, ଏମିତି ବୁଲେଇ ବୁଲେଇ
ହଁ, ଏଟା ଝାଡୁ ତ ଏମିତି ଧରି ବୁଲେଇ ବୁଲେଇ ଯିବ।
ଚାବିଟାକୁ ହଜେଇ ଦେଇଛ, କୋଉ ହିସାବରେ ହଜେଇ ଦେଲ?
ତାହେଲେ ଭାଙ୍ଗିଦବା ଏବେ ପଥର।
ଭାଙ୍ଗିଦବା।
ପଥର।
ହେ, ସେଇଟା କାଇଁ ମୋ ମୁଣ୍ଡରେ ପଶୁନଥିଲା ଆରମ୍ଭରୁ?
ଚାଲ ଭାଙ୍ଗିବା ଚାଲ।
ତମର ତାହେଲେ ବଢିଆ ବୁଦ୍ଧି।
ଆଣିଲୁ, ଆଣିଲୁ, ଇଟା ଫିଟା ଆଣିଲୁ, ହଁ।
ଦାନ୍ତରେ କାମୁଡ଼ି ଦଉନା, ଛିଣ୍ଡିଯିବ।
ତାହେଲେ କାହାର କହିଲି କେନିଆ ସାଇକେଲ?
କେନିଆ ସାଇକେଲ ଭାଙ୍ଗି ଦଉନା, କଣ ଭାସିଗଲା।
ଭାଙ୍ଗିଦବା।
ଭାଙ୍ଗି ଦିଅ।
ଆଁ?
ଦେଖୁନା, ଏଇଟା ହେଇଛି ଯେମିତି କହିବ ଏଇଠୁ ମାନେ
ଆରେ ସେ ଲୋକଟେ ଧାଇଁ, ଆରେ।
ଭାଇ, ଭାଇ, ପରିସ୍ରା କରୁଥିଲି ଭାଇ, ପନିପରିବା କିଣୁଥିଲି।
ଆରେ ଫାଇନାଲ କର, ମୁତୁଥିଲି ନା ପରିସ୍ରା କରୁଥିଲି ନା ପରିବା କିଣୁଥିଲି, କଣ କରୁଛ?
ପରିସ୍ରା କରିକିରି ପରିବା କିଣୁଥିଲି ଭାଇ।
ଆରେ ପରିସ୍ରା କରିକି ପରିବା କିଣୁଛ?
ଆଉ ଅସୁବିଧା କଣ ହେଲା? ଦୌଡୁଛ କାହିଁକି?
ଆରେ ପରିସ୍ରା କରୁ କରୁ ଜଣେ କେମିତି ପରିବା କିଣିବ?
ସବୁ ପଇସା ସବୁ ପଇସା ସରିକି 135 ଟଙ୍କା ବଳିଥିଲା ଭାଇ। ମଦ ଟିକେ ପିଇ ଦେଇଥିଲି। ମୁଁ ତୁ କେଡେ କେଡେ ବାଳ ଆଜ୍ଞା, କେଡେ ଦାନ୍ତ, ଏଇଠି ଭୂତ ଆଜ୍ଞା, ଭୂତ।
ଆରେ ଏଇଠି କୋଉଠି କଣ?
ଇଆଡ଼େ ଆଜ୍ଞା, ଇଆଡ଼େ ଆଜ୍ଞା।
କଣ ହେଲା ମତେ ଘଟଣା ଟିକେ ବୁଝେଇ କହିଲ।
ଘଟଣାଟା କେବଳ ଆଜ୍ଞା, ପରିସ୍ରା କରୁଥିଲି ଆଜ୍ଞା।
ହଁ, ପରିସ୍ରା କଲାରୁ କଣ ହେଲା?
ତାପରେ ପରିସ୍ରା କରିଛି, ତାପରେ ତ ଏଡେ ବାଳ, ଏଡେ ଦାନ୍ତ, କିଡ଼ିମିଡ଼ି ଦାନ୍ତ କରୁଛି ଆଜ୍ଞା।
ସାମ୍ନାରେ?
ସାମ୍ନାରେ ଆଜ୍ଞା, ମୁହଁ ସାମ୍ନାରେ ଆଜ୍ଞା।
ତାର କାମ ଧନ୍ଦା ନାହିଁ, ତମ ଯନ୍ତ୍ର ଦେଖିବା ଏଇଠି।
କେଜାଣି, ମୁଁ ବୁଝିପାରିନି ଆଜ୍ଞା।
ତୁ ମାରିଦବ।
କେଜାଣି, ମୁଁ ବୁଝିପାରୁନି ଆଜ୍ଞା।
ତମେ ପଳଉନ।
ହେ ଭାଇ, ଶୁଣ ଗୋସାଇ, କାଳେ ମାଲ ବଳିଥିବ, ନିଶା ଟିକେ ଦେଇଦବ, ମାରିଦେଇକି ରଙ୍ଗିଲା ହେଇ ପଳେଇ।
ଏ ଶୁଣୁନ, ଏଇଠିକି ଆସ।
ଏଇଠି ଆଇଲା, ଆଇଲା।
ଆଜ୍ଞା।
ଏଇଠି ବୋଲ, ଏଇଠି।
ଆଜ୍ଞା।
ଏଇଠିକି ଆସ।
ଏଇଠି, ଏଇଠି ଆଉ ସାଇକେଲ।
ଏଇ ଯୋଉ ପିଇଲ, ଆଉ ବଳିଛି କି ତମର ଯୋଉ ପିଇଲ?
ନାଇଁ ଆଜ୍ଞା, ସରିଯାଇଥିଲା ଆଜ୍ଞା। ଆଉ ଆଣିଥାନ୍ତୁ, ପିଇଥାନ୍ତି ଆଜ୍ଞା।
ପଇସା ପତ୍ର ରୁହନି, ରୁହନି।
ନାଇଁ, ହେଲାନି।
ପଇସା ଅଛି ପକେଟରେ?
ନାଇଁ, ପଇସା ନାହିଁ ଆଜ୍ଞା ଆଉ।
ଆଚ୍ଛା ଛାଡ଼ୁନ, ତମେ ଯାଅ ଯାଅ, ତମକୁ କେହି ଭୂତ ଫୂତ ମାରିବେନି, ତମେ ଯାଅ। ହଁ।
ଆଜ୍ଞା।
ଯାଅ, ପଳା।
ଯା,
ହଁ।
ଆଜ୍ଞା।
କହିଲା ଭୂତ, ମଦ ପିଇ କଣ ହଉଛନ୍ତି ଛୁଆ ଗୁଡା।
ଭୂତ କଳି ଯୁଗରେ ଭୂତ ଅଛନ୍ତି।
ଭୂତ ଆସିବ, ଟେକ ଟେକ।
ଚାଲ।
ଟେକୁ ନା।
କଣ ଟେକ? ମାନେ ତୁ ଆଜି ମତେ କହିଥିଲୁ, କାଲି ତୋ ବାପାକୁ କହିଦେବୁ ରେ। ମୁଁ ମଗନ ଗୋସାଇଁ ଏଇଟା ଟେକିବି ସାଇକେଲ, ପୁଣି ରାଜରାସ୍ତାରେ ଭଲ ଦେଖାଯିବ। ଛାଡ଼, ମୁଁ ଟେକୁ, ଛାଡ଼ ଛାଡ଼।
ଭୁଲ ହେଇଗଲା। ନା ନା ନା, ଥାଉ, ମୋର ଭୁଲ ହେଇଗଲା, ମୁଁ ଟେକିବି।
ନା।
ମୋର ଭୁଲ ମୁଁ ଟେକିବି, ମୁଁ ଟେକିବି, ମୋର ଭୁଲ ହେଲା।
ନା, ମୁଁ ସାଇକେଲ ଛୁଇଁ।
ଗୋଟେ ବଡ ଭାଇ ତମେ ଟେକିବ? ଛି, ଏଇ ମଗନ ଗୋସାଇଁ ମତେ କାଇଁ ସେ ହୃତିକ ରୋଶନ ଫିଲ୍ମ ସାଉଣ୍ଡ ଗୁଡା କରୁଛ କୁହନି?
ମୁଁ କରୁନି। ସେପଟେ କିଏ ଗାଉଛି, ଛୋଟ ପିଲାଟି।
ହେ ଗୋସାଇଁ, ତମେ ଜାଣିନା, ଆଜିକାଲିକା ଛୁଆ ଯୋଉ ଦୀପାବଳିରେ ଯୋଉ ମୁଖା ପିନ୍ଧୁନି, ସେଇଆକୁ ପିନ୍ଧିକି ବୁଲୁଛି, ଓ ଓ ଓ ଓ ହେଇକି ଡରୁଛି।
ଆବେ ନା, ରହ ଟିକେ, ଏଇ।
ଦେଖିଆ ରହନି, ଆରେ ଟିଣଟା କଣ?
ଆରେ ଏଇ।
ଆଁ?
ଏ ତୁ କିଏ ରେ? ତମ ଘର କୋଉଠି?
Hello, hello.
ହଁ।
ମୋ ଘର?
ହଁ।
ମୋ ଘର ହଉଛୁ ଶନି ଗ୍ରହ ତାର ପାରିଟା ପଡ଼ିଶା ଘର, ଯୋଉ ଛୁଟିଆଟା ଥିବ।
ତୁ କୁଆ ପଳେଇ ଆଇଛୁ?
ଏ ମୁଁ ଏଇ ବାଟେ ବୁଲିତେ ଆସିଥିଲି ହୋ।
ବୁଲିତେ?
ବୁଲିତେ ଆସିଥିଲି।
ତୁ କଣ ବାଲେଶ୍ୱର ଆଡୁ ଆଇଲୁ କି?
ହଁ, ବାଲେଶ୍ୱରରେ ପଡିଗଲି।
ଆରେ ତୁ କଥାବାର୍ତ୍ତା ଗୁଡା ଆମର କେମିତି ଶିଖିଲୁ? ତମର ତ ସିଆଡେ କଣ ଓଡିଆ କଥାବାର୍ତ୍ତା କରୁଛନ୍ତି?
ଓହୋ, ନା ନା।
ଆଉ?
ମୁଁ ଯାହା ହାତ ଧରିଦିଏ ନା, ତା ସବୁ ଭାଷା କହିଦିଏ ମୁଁ।
ଏଇଟା ପରା ସେ ଯାଦୁ କନସେପ୍ଟ। ତ ବାପା କୁକୁର କି ବେ?
ଏଇଟା ପୋଡିଗଲା ବୋଧେ।
ଏ କେମିତି ଆଇସି ଭିତରେ ପାଣି ପଶିଗଲା କି ବେ? ହେ ରହ ହେ।
ଦେଖନି, ଗୋଟେ ପୁରୁଣା ରେଡିଓ ଭଳିଆ ଚଁ ଚଁ।
ଆରେ ଶୁଣୁ, ଏଇ ସାଇକେଲଟା ଟିକେ ସାଇଡ କର।
ହେ ରହ ରହ ରହ, ମୁଁ ଛେକରେ ଥୋଇକି ଆଉଛି।
ଏଇ ତୋ ନାଁ କଣ? ସେଇ ଫିଲ୍ମରେ ତା ନାଁ କଣ ଥିଲା କି?
ସେପଟେ ବା ଥିଲା ଯାଦୁ।
ତୋ ନାଁ ଯାଦୁ, ଏଇଠିକା ତତେ ହାତ ମାରିଲେ କରେଣ୍ଟ ମାରିବ କି?
ହେ ଗୋସାଇଁ।
ଏ, ରହ ବେ, ଏମିତି କାଇଁ କହୁଛୁ? ଆସିଲୁ ପାଖକୁ ଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆ, ସିଆଡ଼ିକି ବୁଲ, ସିଆଡ଼ିକି ବୁଲ। ହଁ।
ତ ଶିଖିବାକୁ ପଡିବ, ଭୁଲ ଭୁଲ।
ହଁ, ବାସ୍ ସେଇଟା।
ସେଇଠି ଆଉ।
ତୁ ନାଚି ଜାଣିଛୁ, ଗାଇ ଜାଣିଛୁ, ଆମ ଓଡିଆ ଫିଲ୍ମ ଦେଖୁଛୁ?
ଯାଦୁନି, ଯାଦୁନି ରେ, ତାକୁ ମୁଁ ଯାଦୁନି ଡାକିବି।
ନା ନା, ରାଗିନି, ସେ ଯାଦୁ ତ ନା, ଆମର ଏଗୁଡ଼ା ସଦା ଗୁଡ଼ା ଜଣଙ୍କ ନାଁ ହଉଛି ମାମୁଁ, ତାକୁ ଡାକିବେ ମାମୁନି। ହଁ, ଜଣଙ୍କ ନାଁ ଥାଉଛି ମାନି, ତାକୁ ଡାକିବେ ମାନିନି। ଜଣଙ୍କ ନାଁ ବାପୁ, ତାକୁ ଡାକିବେ ଶ୍ରଦ୍ଧାରେ ବାପୁନି।
ବାପୁନି।
ତ ନା ଯାଦୁ ତ ସେଇ ନାଇଁ, ସେ ଡାକୁଛି ଯାଦୁନି।
ଯାଦୁନି ରେ।
ତମେ ଭାରି ଭଲ ଲୋକ ଗୁଡା।
ତୁ ଆମ ସାଙ୍ଗରେ ଯିବୁ ରେ ଯାଦୁ ଆମ ଘରକୁ?
ମତେ ମାରିଦବ ଯଦି?
ହେ, ତତେ ମାରିଦେଇ କଣ ହବ ଆଚାର?
ମତେ ପୋଲିସ ଦେଇଦବ।
ଏ।
ଫରେଷ୍ଟ ଡିପାର୍ଟମେଣ୍ଟ କୁ ଯଦି ଇନଫର୍ମ କରିଦବ, ମୁଁ ଫସିଯିବି, ମୋ ମା କାନ୍ଦିବ ସେପଟେ।
ଆ ରହ। ଛୋଟ ପିଲା।
ହେ, ତୁ କୁନି ପିଲାଟେ ବୋଧେ, ତୋତେ ବୟସ କେତେ ହବ?
ମୋର 1273 ବର୍ଷ ହେଇଗଲାଣି।
1273।
ଇଏ ତ ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ବୟସର ଲୋକ ତୁ। ବେ, ତୁ ଛୋଟ ପିଲା ରେ ବଡ ପିଲା? ବେ, 1200
ଛୋଟ ପିଲାଟା ହର୍ଲିକ୍ସ ଖାଉଥିଲି ଆଉ ଏପଟେ ଗଳି ପଇଲି ଆଉ ଚାନ୍ଦିପୁର ସାଇଡରେ ଆଉ।
ହର୍ଲିକ୍ସ ଖାଇ ଖେଳୁଥିଲା, ଡେଇଁ ପଇଲା। ଆଉ ଗୋସାଇଁ, ଆକୁ ତ 1500 ବର୍ଷ ହେଲା, ଆଉ ବୋଉକୁ କଣ 5000 ବର୍ଷ ନା?
ଆରେ ତାକୁ ପଚାର, ତମ ବଡ ଲୋକ ଗୁଡାକର ବୟସ କେତେ ସିଆଡେ?
ସେଗୁଡା ମୁଁ ଗଣି ନେଇ ବା।
ହେ।
ଗଣିନି ପା। ଶୁଣୁ, ମତେ ଲାଗୁଛି ଏଇ ଯୋଉ କ୍ଷେପଣାସ୍ତ୍ର ଘାଟି ଦେଖି ଆସିଛି, କାହିଁ କହିଲୁ?
କାହିଁ କହିଲୁ?
ଇଏ ତ ତା ଶନି ଗ୍ରହରେ ବୁଲୁଥିବ, ତାଙ୍କର ପଡିଆ ଭଳିଆ ଥିବ ନା।
ହଁ।
ମାନେ ଇଏ ଯୋଉ କ୍ଷେପଣାସ୍ତ୍ର ଯାଇଛି, ସିଆଡୁ କଣା ହେଇଯାଇଛି, ସେ କଣା ପଟେ ଇଏ ଫସି ଆଡେ କାହିଁ ଏମିତି ହଉଛି ବେ? ଚାନ୍ଦିପୁରରେ ପଡିଛି ହେଲା।
ଦେଖ, ତାପରେ ଏବେ ଚାନ୍ଦିପୁର କଣ କଲୁ, କେମିତି ଆସିଲୁ ତୁ ଭୁବନେଶ୍ୱର?
ସେଇଟା ପଚାର।
ସେ ଗୋଟେ ସୋମନାଥ ବୋଲି ଗୋଟେ ଲୋକ ଥିଲା।
କୋଉଠି?
ବହୁତ ବଢିଆ ଲୋକ, ବାଲେଶ୍ୱର। ମତେ ଡର ଲାଗୁଥାଏ।
କାଇଁ?
ମତେ କାଳେ ପାଇକି ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ।
ଫରେଷ୍ଟ ଡିପାର୍ଟମେଣ୍ଟ ତତେ ନେଲେ କଣଟେ କରିବେ?
ମତେ ଯଦି ନେଇକି କରୋନା ମେଡିସିନ ତିଆରି କରିଦେବେ।
ସେ ସବୁ ଡାଟା ୟା ପାଖରେ।
ସେଇଥିପାଇଁ ମୁଁ ତାକୁ କହିଲି, ମୁଁ ତମ ପାଖରେ ରହିବି ହେଲା, ଆଉ ବେଶୀ ଦିନ ନୁହଁ, ମୁଁ ଚରି ବୁଲିକି ସବୁଆଡେ ବୁଲିକି ପଳେଇ ଯିବି।
ଚୋରୁ ମାନେ କଣ ଘାସ ଫାସ ଖାଉ ନା କଣ ତୁ?
ମୁଁ ସବୁ ରକମ ଖାଏ।
ଆଚ୍ଛା ଆଚ୍ଛା।
କାଠ ବି ଖାଏ।
ହାଁ?
କାଠ ବି ଖାଏ।
ତମେ କାଇଁ ଚମକଉଛୁ ବେ?
କାଲି ଧରିବୁ।
ମୋ କଥା ପା ସେଇଆ।
ଆଁ? ମତେ ହସ ଲାଗୁଛି ଆ କଥା। ଗୋସାଇଁ, ସୁନା, ଗୋଟେ ବନ୍ଧାକୋବି ଆଣି ସୁନା, ଗୋଟେ ବନ୍ଧାକୋବି ଗୋଟେ ଆଣିକି ଦେବି କି?
ଆଗକୁ ନେଇଯିବା। ନେଇଯିବା। ତୁ ବନ୍ଧାକୋବି ଖାଇବୁ? ବନ୍ଧାକୋବି।
ଆମ ବ୍ୟାଗରେ ଅଛି।
ରବେ। ଆରେ କାହିଁକି ଏମିତି ହଉଛୁ? ଏଇଟା ଭାରି କ୍ୟୁଟ୍ ହେଇଯିବ, ଏଇଟାକୁ ନେଇଯିବା ହେଲା।
ବଢିଆ ଡେମୁ। ରହିଥା, ରହିଥା।
ଏଇ ର। ହୁଁ।
ଗୋସାଇଁ, ଆକୁ ନେଇକି ଆମ ଘର ପାଖରେ ଯୋଉ ଘାସ ପଡିଆ ଅଛି ତାକୁ ଚରେଇ ଦବା, ଫାଙ୍କା ହେଇଯିବ, ଆମେ କ୍ରିକେଟ ଖେଳିବା।
ବାସ୍। ଆମ ଗ୍ରାଉଣ୍ଡ ସଫା କରିବା ନେଇକି ରଖିବ, ଯୋଉଠି କ୍ରିକେଟ ଫିଲ୍ଡ କରିବେ। ଏଟା ଖାଇକି ମତେ ଏଇଟା ଭଲ ଲାଗୁଛି ଭାଇ।
ଆଁ? ବଢିଆ ହେଇଛି ନା?
ଏଇ, ତୁ ଯିବୁ ଆମ ସାଙ୍ଗରେ ଆମ ଘରକୁ?
ଯିମି ଯେ, ଗୋଟେ କଣ୍ଡିସନ।
କଣ କଣ୍ଡିସନ? ତୁ ଗୋଟେ କଣ୍ଡିସନ?
ମୁଁ ଗୋଟେ ଜନ୍ତୁ ହେଲି ବୋଲି ମୋର ଗୋଟେ କଣ୍ଡିସନ ନାହିଁ?
କହୁନୁ କଣ?
ଆଉ ଏ ତମ ଏରିଆର ମାଲ ଅଛନ୍ତି?
ମାଲ କଣ ପିଇବା ମାଲ ନା ଦେଖିବା ମାଲ?
ମାଣ୍ଡୁ, ମାଣ୍ଡୁ।
ମାଣ୍ଡୁ ଏଲିଏନ ଏଟା ଅଭଦ୍ର ବେ, ଝିଅ ଆଉ ଗୋଟେ ମାତୃ ଜାତିକି ସା ମାଲ କହୁଛୁ ବେ।
ଏ ମାଣ୍ଡୁ ପରା।
ଏ ଆଜି ଶିଖେଇଛି ଯାଦୁ ତମକୁ ସେଇଠି?
ଏ ନା ମ।
ଆଉ ଝିଅ ତ?
ହଁ, ଝିଅ ଝିଅ।
କାଚ ଝିଅ ଅଛନ୍ତି ଆମ କଲୋନୀ।
ହେଲେ ଗୋସାଇଁ, ଇଏ ଏତେ କଥା ଶିଖିଲା କେମିତି?
କୋଉ କଲୋନୀ?
ତୁ ଏଗୁଡ଼ା ଜାଣିଲୁ କେମିତି, ମାଣ୍ଡୁ ଫାଣ୍ଡୁ ମାଲ ଫାଲ?
ମୁଁ ଏଇ ବାଲେଶ୍ୱରରେ ଆସିକି ଶିଖି ଯାଇଛି।
କାଠୁ?
ଏ, 8 ଦିନ?
8 ଦିନ ରହିଥିଲି ଏଠି। ଆଉ
ତୁ ତାହେଲେ ଆମେ ତତେ, ମତେ ଲାଗୁଛି ଆମ ଲିମୁନୁ ଫିମୁନୁ ଶଶୀ ଝୁମା ଏଗୁଡ଼ାକୁ ଦେଖିଲେ ତାକୁ ଛାଡିବେନି ଆଉ।
ରକ୍ଷା ବାସ
କୋଉଠି ରହୁଛନ୍ତି?
ଚାଲୁ ନେଇଯିବା ତତେ ଦେଖି।
ପଳଉନୁ ସିଧା ନହେଲେ ତାଙ୍କ ପାଖକୁ।
ମାଣ୍ଡୁ ଦବ ତ?
ଏ ଶୁଣୁ, ଫେର ମାଣ୍ଡୁ ହବ ତ? ତୁ ଟା କାହିଁକି ଏମିତି ହଉଛୁ ବେ?
ମୁଁ
ଟାଣିକି ମାପିଲେ।
ତାର ଦିଟା ସ୍ପିକର ଏପଟରେ ଶୁଭୁଛି କଣ? କହିଲୁ, କହିଲୁ।
ମୁଁ ଗୋଟେ ନେଇକି ପଳେଇବି।
ଏ ଆ ପେଟ ପାଖରେ ଶୁଭୁଛି।
ଆବେ ରହ ବେ, ଆଗେ ତମେ ଦେଖ, ଆଗେ ପସନ୍ଦ ଆସୁଛି କି ନାହିଁ ଜିନିଷ। ତୁ ରାତିରେ କଣ କରୁଛୁ?
ଏ ସୂର୍ଯ୍ୟ ବୁଡ଼ିଗଲେ ମୋ ପାୱାର ଶେଷ।
ପୁଣି ତୁ ସୋଲାର ସିଷ୍ଟମ ଗୋଟେ ପ୍ଲେଟ ଧରିକି ବୁଲୁନୁ। ଆମେ ତୁ ଲୁଚେଇ ଲାଚେଇକି ନବା, ଜମାରୁ ବଦମାସି ହବୁନି, କୌଣସି ପାୱାର ତୋର ଦେଖେଇବୁ ନାହିଁ। ଆମେ ଯେମିତି କହିବୁ, ଆଗେ ଲୋକ ଚିହ୍ନା ପରିଚୟ ପୁଲିସ ଦେଖିକି ଆମେ ତୋତେ ସେଠି ମେଣ୍ଟେନ୍ କରିକି ରଖିବୁ, ବୁଝିଲୁ? ହଁ, ଯିବା। ବେଡସିଟ୍ ପେଟି ଗୋଟେ ଆଣେ, କଣ ଗୁଡେଇ ଗାଡେଇ ଦେବା ନ ଦେଖିଦେଲେ ଲୋକ ନେଇଯିବେ।
ଠିକ ଠିକ। ହେ ରହ, ତୁ ଆଗକୁ କାଇଁ ପଳଉ, ଗାଡି ଚଢିଯିବ।
କାହିଁକି ଏମିତି? ଚାଲ।
ହେ।
ଏକ ପାଗଳ ଭରା
ବଢିଆ ନାଚ।
ମତେ ମାଗନା।
ତୁ ସେମିତି ଏଟାକୁ ଧରିଲୁ।
ହେ, ହେ, ହେ। ଧର।
ଗୋସେଇ, ସିଏ ଆମକୁ କାମୁଡିବନି ତ?
ହେଟା ପୁରା କ୍ୟୁଟ୍।
କ୍ୟୁଟଟା।
ତା ମୁହଁ ଦେଖିବ ତମେ, ଟେଡି ଠାରୁ ବି କ୍ୟୁଟ୍।
ଟେଡି ଭଳିଆ ଦେଖ।
ହଁ।
କଥା କହୁଛି।
ଆଉ
ତାର ଗୋଟେ ଭଲ ଗୁଣ ହଉଛି, ତୋ ହାତ ଧରିଦବ, ତୋ ଭଳିଆ କଥା କହିବ।
ତୋ ଭଳିଆ
ଝୁଲଣ ପା ତମ ହାତ ଧରିଦବ, ତମ ଭିତରେ କଣ ଭାବୁଛ, ତମ ପୁରୁଣା କଥା ଟୋଟାଲି ତମ ହାର୍ଡ ଡିସ୍କ କରପ୍ଟ କରିଦବ ଟୋଟାଲି ଜାଣି।
ଏଇ ଗୋସାଇଁ, କାଲି ବିଶ୍ୱାସ କରିବନି, ଆମ ଛକ ପାଖରେ ଆମେ ଆଇଲା ବେଳେ ମୋ ହାତଟା ଧରିଦେଲା, ଯୋଉ ଭାଷାରେ ଶୋଧିଲା ଅଛି।
ଅଭଦ୍ର, ଅଭଦ୍ର।
ତାମାନେ ଆମ ଭବିଷ୍ୟତ ଆଉ ବର୍ତ୍ତମାନ ସବୁ
ସିଏ ନୁହେଁ, ସିଏ ଟୋଟାଲି ପଦାରୁ ଆଇଛି। ସମସ୍ତେ ତା ସାଙ୍ଗରେ ମିଶିବ ଯଦି କୁହ, ତାକୁ ଡାକିବ।
ଡାକ।
ଡାକ।
ଯିବି, ଡାକି ଆଣିବି।
ଏଇଠୁ ଡାକ।
ଯାଦୁନି, ଯାଦୁନି, ଆ।
ଆଉ ଛୁଉଁଛି ଦେଖୁନୁ, ତାକୁ ଛୁଉଁଛି ଭାରି, ତାକୁ ଛୁଇଁବୁ କେତେ ସୁନ୍ଦର ନାଇଁ।
ଆ।
ତା ଚୁଟି କୁଆଡେ ଗଲା?
ସୁନ୍ଦର ଲାଗୁଛି, କେତେ କ୍ୟୁଟଟା।
ୟା ଘର କୋଉଠି?
ହେଁ?
ୟା ଘର କୋଉଠି?
ର, ତୁ ଖାଲି ସେତିକି କରିବୁ ନା ଆଉ କିଛି କରିବୁ?
ଏ କଣ ହାଇ ହିଲ୍ ଜୋତା ପିନ୍ଧିଛି ଥିଲା ନା ତମେ କିଣିକି ଦେଇଛ?
ତାକୁ କାଲି ହେଇଠି ଛକ ଜୋତା ଦୋକାନ ପାଖରେ ଏଇ ଯୋଉ ରିଡକ୍ସନ ମାଲ ଦିଟା ଜୋତା ଥିଲା, ତା ପାଦ ଗୁଡା କେମିତି କହିଲ, ଏଇ ହଂସ ବତକ ପାଦ ଯେମିତି ସେମିତି, ତାକୁ ଟୋଟାଲି ଗଣ୍ଠି ପକେଇକି ଉପରେ ରବର ମାରି ତାପରେ ଜୋତା ଭିତରେ ପୁରେଇ ଭାରି କ୍ୟୁଟଟା।
ପିନ୍ଧି ଆଇଛି।
ତାକୁ ପଚାର ତା ନାଁ କଣ?
ସକାଳ ଜଳଖିଆ କଣ ଖାଇଲେ? ଇଟିଲି?
ନା, ସେ କାଠ ଖାଏ ନା।
ହାଇ।
ସିଏ ଆଚ୍ଛା, ମୁଁ ବର୍ତ୍ତମାନ ତ କଥା ହଉନା।
ହାଇ।
ଏ ଯାଦୁ, ତୁ ଘର କୋଉଠି ବେ?
ମୋ ଘର ଯୋଉ ଫିଲ୍ମର ଦେଖିଥିଲ, କଇ ମିଲିକି ଯାଦୁ ଫିଲ୍ମ ଯୋଉ।
ସେ ତୋର କଣ ହବ ଯିଏ ଥିଲା?
ସେ ମୋ ବଡ ବାପା ପୁଅ ବା।
ବଡ ପୁଅ ତୋ ଭାଇ?
ତମ କୁଟୁମ୍ବର ହବ ସେ?
ମୋ କୁଟୁମ୍ବର ଆଉ।
ଆଉ
ଆବେ ସେ କଣ ଧଳା ଥିଲା, ତୁ ଟୋଟାଲି କଳା।
ଆଉ ପ୍ରଡକ୍ସନ ଟା ସେଇ, ଆଉ ମୁଁ କିସ କରିବି?
ଗୋଟେ ଖତେଇ ବି ଦେଖିପାରିବନି।
ସବୁ ଦେଖିବ ଭାଇ, ଦେଖିଲୁ, ଦେଖିଲୁ, ସେମିତି କରିବୁନି, କାମୁଡ଼ି ଦବ ସେ ଛୁଆ।
ଏଇ ତୁ କଣ ଖାଉ?
ଯାଦୁ।
କାଠ ଖାଏ, କାଠ।
କୋଉ କାଠ ବେଶୀ ପସନ୍ଦ?
ନଡ଼ିଆ ଗଛ।
ନଡିଆ ଗଛ।
ବର ଡାଳ ଖାଇବୁ କି?
ବରଡାଳ ନଡିଆ ଗଛ।
ଏ ବର ଡାଳ ଅଛି।
ହଁ।
ଖାଇନି।
ମୁଁ ଖାଇନି।
ଖାଇ ସେ ଖାଇମି କହୁଛି। ଏଟା ତୁ ବାଲେଶ୍ୱରିଆ କଥା କଣ କହୁଛୁ?
ବାଲେଶ୍ୱରରୁ ଖସି ଆସିଥିଲି ସେଇ ଯୋଉ।
କୋଉଠି ବାହାରିଥିଲୁ ତୁ ଆଜି? ଓହ୍ଲେଇଲୁ କୋଉଠି?
ଚାନ୍ଦିପୁରରୁ ଓହ୍ଲେଇଲି।
କ୍ଷେପଣାସ୍ତ୍ର ଘାଟି ନାହିଁ କି, ସେ ଯୋଉ କଣା ଭିତରେ ପଶି ଯାଇଛି ଆଉ ଖସିକିରି ଆଉ।
କ୍ଷେପଣାସ୍ତ୍ର ଗୁଡା ଯୋଉଠି ଫିଙ୍ଗା ହଉ ସେଠି କାହିଁ ପଡିଲୁ? ମାରି ଦେଇଥାନ୍ତେ। ତ ବୋଉ ସାୟା ପିନ୍ଧିକି ପଳେଇ ଆଇଛୁ କି?
ଏଟା ନା, ଆମ ପ୍ରଡକ୍ସନ ସେଇଆ ଅଛି, ଆଉ କଣ କରିବି?
ଆଉ ତମ ପ୍ରଡକ୍ସନ ଏଇଆ?
ହଁ।
ତୁ ବସି ପାରିବୁ?
ହଁ, ବସିମି, ଉଠିମି, ଠିଆ ହେମି, ସବୁ କରିବି।
ହଉ ଆଚ୍ଛା, ହଁ ତୁ ଏଇ ଭାଷା ଗୁଡା ଶିଖି ଯାଉଛୁ, କେତେ ସମୟ ଲାଗିଲା ତତେ?
ପୁରା ବାଲେଶ୍ୱର ଭାଷା, ପୁରା।
ଏ ମୁଁ ତମକୁ ଛୁଇଁ ଦେମି, ତମ ଭାଷା କହିଦେମି।
କାଇଁ ମତେ ଧଇଲୁ ଦେଖିଆ, କଣ କହୁଛୁ କହିଲୁ।
କିଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ପଡୁଛି, କିଏ କୋଉ ଚାର ଭାତ, ତମକୁ ସବୁ ଜଣା।
ହେଲା,
ସମସ୍ତିଙ୍କର ଭଲର ମନ୍ଦର ସୁଖର ଦୁଃଖର ଆମେ ଯଦି ନାକ ନ ପୁରେଇଛୁ, ଆମ ଠିପିଆକର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ତମକୁ ସିନା ଲାଗିଯାଏ ଚେକା, ହେଲେ ଆମେ ଦାପ ସିଧା ନୁହେଁ ଜମାରୁ ବଙ୍କା।
ହଉ,
ସେଇଥିପାଇଁ ଆମକୁ କହନ୍ତି ବାଳୁଙ୍ଗା ଟୋକା।
ମୋ ହାତ ଛାଡ଼ବେ, ଏଗୁଡ଼ା ଫିଲ୍ମ ଡାଇଲଗ କଣ ମୋ ହାତ ଧରି କହୁଛୁ?
ଧଇଲା, ଧଇଲା।
ଏ ଇଏ ବି କଣ କନଫ୍ୟୁଜ ହେଲାଣି ନା ମତେ କଣ ଲାଗିଲାଣି? ତୋ ମୁଣ୍ଡଟା କଣ ତୋ ବେକ ଭିତରେ ଗଳି ଯାଉଛି?
ବୁଲୁଛି କଣ ତାର ଏଇଟା 3D ବେକଟା ତ ସେ ବୁଲୁଛି, ତାର 3D ବେକଟା ତ ବୁଲୁଛି।
ହଁ। ହଁ ହଁ ହଁ।
ଇଏ ଆରମ୍ଭ ହଉ ଶେଷ ହେଇଛି, ଗୋଟେ ଫୁଲ କୁଣ୍ଡ ବଗିଆ ଦେଖାଯାଉଛି।
ଆରେ ଇଏ ଯାଦୁ।
ଏଇ କାମୁଡି ପକେଇବ।
କାମୁଡି ପକେଇବ କଣ?
ମତେ ରଖେଇ ଦଉଛ।
ଆଚ୍ଛା, ଏପଟେ ଯୋଉ ଆମର ସବୁ ଅଛନ୍ତି, ଏମାନେ ସବୁ କଣ କହନ୍ତି ଜାଣିଛୁ?
ମାଣ୍ଡୁ ଭଳିଆ ଦେଖନ୍ତୁ।
ମାଣ୍ଡୁ ମେରେ।
ଏଇଟା ରୋମାଣ୍ଟିକ।
ଇଏ ବାଲେଶ୍ୱର ଆଡୁ ଆଇଛି, ସିଆଡୁ ଶିଖି ସାଖିକି ଆଇଛି ଆଉ।
ଯାଦୁ। ଦାଦୁ।
ଆରେ ତୁ ସେଠି କାହା ହାତ ଧରିଥିଲୁ କି?
ମୁଁ ଗୋଟେ ଅଭଦ୍ରର ହାତ ଧରି ଦେଇଛି।
ସେଇଆ ତ ଆଉ, ଅଭଦ୍ର ଲୋକର ହାତ ଧରି ଦେଇଛି।
ଦାଦୁ।
ହଉ, ରହନି ରହନି, ଦେଖିଆ।
ଦାଦୁ।
ମୋ ଗୋଟେ ଭଲ ପିଲା ମୋ ହାତ ଧଇଲି, ଦେଖିଆ କଣ କହୁଛି।
କେଡେ ମା ଟୁ ଟୁ ଯାଇକିରେ।
ଦେଖିଲୁ, ଏଇଟା ସବୁବେଳେ ତା ମୁଣ୍ଡରେ ସେଇଆ ଚାଲିଛି।
ଗୋଟେ ଭଲ ଜିନିଷଟେ କହିବି ଦାଦୁ, ଟିକେ ଏଠି କହିଲୁ। ଏଇ ଦେଖେ, ଇଏ ହଉଛନ୍ତି ଆମର ସବୁଠାରୁ ସିନିୟର ବୁଢୀ, ସରି ଅପା। ଆଉ ଏଇ ଦେଖିଲ, ଆଙ୍କର ଏଠି ମ୍ୟାରେଜ ହେଇପାରୁନାହିଁ, ଆଙ୍କର କ୍ୟାଣ୍ଡିଡେଟ ଏଠି ମିଳୁନାହାନ୍ତି।
ହାଇ ଡାର୍ଲିଂ।
ତମର ସେପଟେ କିଏ ଫାଙ୍କା ଅଛନ୍ତି କି?
ମୁଁ ବାଇଜି।
ମୋ ହାତ ଛୁଇଁ ଟିକେ କୁହ।
ଛୁଇଁଲୁ ଛୁଇଁଲୁ।
ହଁ, ଟିକେ କଣ କହିବୁ ଇଏ?
ଚମକିଲା କଣ?
ଗୋସେଇ।
ମଲା।
ଅଧିକା ହଉଛ।
ମୁଣ୍ଡ ଟେକିଲା କଣ?
ଘରେ ବସିଯିବ।
ଏ ଭଗବାନ, ହେଲା ନାଛି ଆଉ।
ଇଏ ଛାଡ଼ିବ ନାହିଁ। ଆଉ ତୋର ସେପଟେ ଯୋଉ ନାଲି ଝିଅ ପିନ୍ଧି ଠିଆ ହେଇନି, ତାକୁ କଣ କହୁଛୁ ଦେଖିଆ କହିଲୁ। ଯା ଟୁ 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 ଟୁ। ଚାଲି ଖଣ୍ଡେ ଭୁଲ ରେ।
ଇଏ ଅଗଷ୍ଟ 15 ଜନ୍ମ ହେଇଥିଲା।
ତତେ ଦେଖା ହଉଛି ଟି? ଲେମନ ଦେଲୁ ତୋ ହାତ, ଦେଖିବା କଣ କହୁଛି ସେ।
ଡାର୍ଲିଂ, ତମେ ମୋ ମାଣ୍ଡୁ ହବ ତ? I love you.
ଇଏ ଆଉ ନାହିଁ।
ରୋଷେଇ।
I love you କହିଲା।
ପୁଣି I love କହିଲା।
I love you କହୁଛି।
ବେ ତୁ ମଣିଷ, ତା ହାତ ଛାଡେ।
ଏଇ।
ତୁ ଲେମନ ଆମର ଏପଟକୁ ପଳେଇ ଆଇ।
ପଳେଇ ପଳେଇ ପଳେଇ।
ଏଟାରେ ଏ ହେ, ଆରେ ଏଇ।
ଏଟା ଲାକ୍ଟୋଜିନଟା ପା।
ହଁ, ଲାକ୍ଟୋଜିନଟା।
ହଁ।
ଇଏ ଆଉ ନାହିଁ।
ରହନି ରହନି ରହନି।
ପତ୍ର ଖାଇଦେବୁ?
ନେ।
କହିଦେ, ସକାଳୁ ସକାଳୁ ଉଠିବୁ।
ଦେଖିବ, ATM card ଭଳିଆ ଖାଇଯିବ।
ଆରେ, ଭଲ ଲାଗିଲା?
ଟେଷ୍ଟି ଠୁ ଟେଷ୍ଟି।
ଟେଷ୍ଟି ହେଇଛି। ଆ ତତେ ଦେଖେଇଦେଲି ନା, ସବୁ ପତ୍ର ସଫା କରିଦବ। ଆଉ ଶୁଣ, ୟା ବାବଦକୁ ଗୋଟେ ବଡ଼ ପ୍ରୋବ୍ଲେମ ହଉଛି। ଆକୁ ଯଦି ବର୍ତ୍ତମାନ ସରକାର ଜାଣିବେ ଇଏ ଆମ ପାଖରେ ଅଛି, ସେ କୌଣସି ପ୍ରକାରରେ ତାକୁ ଆସିକି ନେଇଯିବା ନେଇ ଚେଷ୍ଟା କରିବେ।
ନା, ଆମେ ୟାକୁ ଦବୁନି।
ୟା ବାବଦକୁ କିଏ କୋଉଠି କିଛି ଆଲୋଚନା କରିବ ନାହିଁ।
କରିବ ନାହିଁ।
ଯାଦୁ ଆମ ପାଖରେ ଆଜିଠାରୁ ରହିଲା। ଯାଦୁ ୟା ପରେ କଣ ଖେଳ କରୁଛି ଖାଲି ସେଇଟା ଦେଖ। ଆରେ ଯାଦୁ, ସମସ୍ତେ କହୁଛନ୍ତି ତୁ କାଳେ ବହୁତ ବଡ଼ ବଡ଼ କଥା ସବୁ ଜାଣିଛୁ, ବହୁତ ପାୱାର ତୋର। କଣ ଗୋଟେ ମତେ ଦେଖେଇଲୁ ଦେଖିଆ, କଣ ଶିଖିଛୁ?
ଗୋସାଇ, ଉଡ଼ିବ।
କଣ?
ଉଡ଼ିବ।
କାଇଁ, ମୁଁ କଣ ଚଢେଇ ନା ଅସରପା ଉଡ଼ିବି?
ୱାନ୍।
ମୁଁ ଉଡ଼ିବି? ଆରେ ର ର ର ର, ମୁଁ ଉଡ଼ିବି ତ?
ହଁ, ସିଓର ଉଡ଼ିବ, ମୁଁ ଅଛି ପରା, ଯାଦୁ ଅଛି।
ଦେଖା, ଉଡ଼ା। ଉଡ଼ା ମତେ ଦେଖା।
ୱାନ୍।
ହଁ।
ଟୁ।
ହଁ।
ଥ୍ରୀ।
ହେ ହେ ହେ, ଆରେ ରେ ରେ ରେ, ଏ ଯାଦୁ ଯାଦୁ ଯାଦୁ, ଆରେ ମୋ ମୁଣ୍ଡ ବୁଲେଇ ଦିছে। ହେ ହେ ହେ।
କିଛି ହବନି।
ଆରେ ର ର ର ର ରେ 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 ରେ, ଓ ବାବା।
ଦେଖିଲଟି?
ହଁ।
ହଁ, ଯାଦୁର କମାଲ।
ରେ ବାବା, ଇଏ ତ ଧାନୁଆ ଲଙ୍କା ରେ। ଓ ଆବେ କୁଆଡେ ଏଇ?
ଯାଦୁନି।
ତାକୁ ଟେକିଲାକୁ ତାର ଖର ଅଛି, ଡେଇଁକି ପଳଉଛି। ଦେଖିଲ?
ଏଟା କାଇଁ ଖାଉଛୁ ବେ?
ଏଟା ଲୁହାଟା, ଏଟା କାଠ ନୁହଁ।
ଏ ସେଟା ବେଞ୍ଚ ଖାଇଯିବ।
ସାଇଡ ପଳା।
ମତେ ଭୋକ ଲାଗିଲାଣି।
ଏ ରହ, ସେଇଟା ଖାଇଯିବ ନା କଣ?
ପଖାଳ ଖାଇଦବୁ ଚାଲୁ।
ଟୁକୁନା ଟୁକୁନା।
ର ର ର ର ର ର।
ତୁ ଆ ପଳେଇ ଏପଟୁ। ତାକୁ କାଖେଇଲାକୁ ଡେଇଁକି ପଳଉଛି।
ତା ଖର ଅଛି ନା ସେ?
ପତ୍ର ଦେ, ସେ ଖାଉ।
ଆରେ ଫାଷ୍ଟ ଦିନ
ହେ ହେ।
ତୁ ଯାଦୁ ନା ଗାଇ?
ସିଆଡ଼େ ଯା, ମୁହଁ କର। ହଁ।
ଦେଖିଆ ଆନି।
ଆବେ ଖାଇବ ତ ଗଳେଇ ଦଉଛୁ, ଚୋବେଇ ଖାଇବ ନା ନାଇଁ?
ଖାଇଗଲା।
ହଁ, ଭଲ ଲାଗିଲା?
ଆଉ ଟିକେ ଖାଇଥାନ୍ତି।
ଯାଦୁ, ଆମ ଗାଁରେ ଗୋଟେ ଦଳ ପୋଖରୀ ଅଛି, 88 ବର୍ଷ ହେଲାଣି, ସେ ପାଣି ଶୁଖୁନି, ଗଲେ ଟିକେ ଚରି ଦଉ। ଯିବୁ ମୋ ସାଙ୍ଗରେ?
ତମର ଏଠି ପଇସା ଲାଗୁନି?
ପଇସା ଲାଗିବ କଣ?
ଦଳ ଖାଇବା ଲାଗି ତମ ଆଡେ ସେ ସାଇ ଦେଖୁଛ, ଏଇ ଅଳ୍ପ ଦିନ ହବ ଆସିଛି କି ନାହିଁ, ସେ ଆମକୁ କଣ ମାପି ଦେଲାଣି ଦେଖ ଦଳ।
ଆରେ ଆମେ ତ
ଶୁଣୁ, କଥାଟା ଭଲ କଥାଟା କହୁଛି। କେତେ ଦିନ ହବ ସେ ଆସିଛି, କିନ୍ତୁ ତା ମୁଣ୍ଡରେ ଜାଣିସାରିଲାଣି ଏଠି ମଣି। କେତେ ଦିନ ହବ ଖଣ୍ଡେ ତୁ ଆସିଲୁଣି?
ଏଇଠି 5 ଦିନ ହେଲା ଆସିଛି।
ଏବେ 5 ଦିନ ଭିତରେ ସେ ଜାଣି ସାରିଲେଣି ଏଠି ସବୁ ଜିନିଷ ବିନା ପଇସାରେ କିଛି ହୁଏ ନାହିଁ। ତୁ ଏଠି 5 ଦିନ ଖଣ୍ଡେ ହବ ରହିଲୁଣି, କାଲି ଏ ଉଡା ଉଡି କେତେ ଆଉ କିଛି
ଉଡା ଉଡି କଣ? କାଲି ମୋ ବୋଉ ମତେ ଫୋନ କଲା, କହିଲା ପୋଇରାଇ ହେଇଛି ଟିକେ ବାବୁନା ଖାଇ ଦେଇଥାନ୍ତୁ। ମୁଁ କହିଲି, ମତେ ଉଡେଇ ନେଇଗଲା। ମୁଁ ଆମ ଚାଳ ଉପରେ ଏମିତି ଉଡ଼ିଲି, ହାତ ବଢେଇଲି, ମୋ ବୋଉ ତାଟିଆରେ ପୋଇରାଇ ଦେଲା, ଆମେ ଆଇଲୁ ଖାଇଲୁ। ଟୁକୁରା ବଜା ପୋଇରାଇ ଖାଇନଥିଲା ଆମେ, ଏଇ ନେଇଗଲା ବା।
ସେ କଥା ତୁ କହୁଛୁ ସନୁ?
ହଁ।
କାଲି ପବନରେ ମୋ ସାୟାଟା ଉଡ଼ିଗଲା। ମୁଁ ଆଉ କହିଲି, ଆରେ ସାୟାଟା ଉଡ଼ିଗଲା, କଣ କରିବା? ଆଉ ଇଏ ତ ପୁରା ରକେଟ ହେଇକିରି ଗଲା ସିଧା ଉପରୁ ଧଇଲା ଆଣି ଦେଲା। ଓହୋ, କି ଜୋରେ ପବନ ହେଇଲା, ମୋ ସାୟାଟା ଉଡ଼ିଗଲା। ଏ ହେ ହେ, ଯାଦୁ ଟିକେ ଦେଖ ଦେଖ, ମୋ ସାୟାଟା ହେଇଲୋ ହେଇଲୋ, ମୋ ସାୟାଟା ନେଇ ଆଇନା ଲୋ। ହେ ହେ, ତୁ କେତେ ଯାଦୁ ଜାଣିଛୁ କହିଲୁ? ମୋ ସାୟାଟା ନେଇ ଆଇଲା।
ମୁଁ ବହୁତ ଦିନ ହେଲା ତମ ପାଖରେ ରହିଲିଣି।
ହଁ, ବହୁତ ଦିନ, 7-8 ଦିନ ତ ହବ ତୁ ଆସିକି ଯାଦୁ ଥିଲୁ।
ନା ନା, ସେପଟେ ମୋ ମମି କାନ୍ଦୁଥିବ, ମୁଁ ପଳେଇବି।
ତୋର ବା 1200 କେତେ ବର୍ଷ ହେଲାଣି, ତୁ କହୁଛୁ ତ
ମା ଆଉ କଣ କାନ୍ଦିବ? ତୁ କଣ ଛୋଟ ପିଲା?
ନା, ମୁଁ ଛୋଟ ପିଲାଟା ବା। ଏ ଟୁକୁନା କହିଥିଲି ସେ କାଠ ଆଣିତେ।
ହଁ ହଁ, ହେଇ ବା ଆଣିଛି। ର ର ର।
କାଠ ଆଣତେ, କାଠ ଆଣତେ କହିକି।
ଘୁଞ୍ଚନି, ଶୁଣୁ।
ଜରି ଲାଗି ତା ତଣ୍ଟି ଲାଗିବ।
ଜରିଟା ଖାଇବ।
ତାକୁ ନେଇଯା, ତା ମା ନେଇକି ପଠେଇଦେ।
ହେଇ।
ଏଇ ଶଶୀ, ଗୋଟେ ବେଗରେ ଏତିକି ଖଣ୍ଡେ ତୋଳିକି ବରପତର ଆଉ ଦଳ ଘାସ ଫାସ ଆଉ କାଠ ଭଲ ଶୁଖିଲା ଶୁଖିଲା ଭଲ ସଜନା କାଠ ଭଲ ଲାଗୁଛି ନା ସେଇ ଶିଶୁ ଭଲ?
ଏ ନା, ମୁଁ ବରଗଛ ଖାଇବି।
ବର ଗଛ ଏଇ ବା ମୁଁ ଆଣିଛି ବରପତ୍ର।
ହଉ।
ଏଇ ଶୁଣୁ ଟିକେ ରୁହ, ଆମେ କଥା କାଲି ରାତିରେ ଯୋଉ କଥା ହଉନଥିଲୁ, ତୋ ଯୋଉ ଗାର୍ଲଫ୍ରେଣ୍ଡ ନାହିଁ, ତା ନାଁ ଠୁମ୍ପାସ, ଠୁମ୍ପାସକୁ କହିବୁ ଭାଇ ଦେଇଛନ୍ତି ବର ଡାଳ ଖାଇବ। ଆଉ ଏଇ ଯୋଉ ପ୍ଲାଏଟା ଦେଇଛି ଟିକେ ଚୋବାନି ଦେଖିନି କେମିତି ଲାଗୁଛି, ଚୋବେଇଲୁ ଚୋବେଇଲୁ ଟିକେ ଦେଖିଲୁ, ଚାଖିଲୁ।
ଏଇ ସେ ଯିବା ଆସିବା ସେ
ରୁହ, ସେ କଣ କହିଲା ଟେଷ୍ଟ ଟା ମୁଁ ଜାଣିପାରିଲିନି।
ତାକୁ ଦେଇଦବୁ, ତାକୁ ଦେ ଦେ।
ହଁ।
ଏଇଟା ନେ, ତୋ ହାତ କାଇଁ? ହଁ, ଏଇଟା ଧ।
ଏଇଟା ହାତ।
ସେ ହାତରେ ଏଇଟା ଧର।
ଯାହା ହଉ, ମତେ ଶୁଣିକି ଭଲ ଲାଗିଲା।
ହଁ।
ତମେ ମାନେ ବହୁତ ଭଲ ଲୋକ। ଏ ଦୁନିଆରେ ଖରାପ ଲୋକ ବି ଅଛନ୍ତି। ଆଉ ତମ ମାନଙ୍କର ସବୁ ଭଲ ଗୁଣ ମୁଁ ଦେଖିଲି।
ହଉ।
ଆଉ ମତେ କାଠ ଦେଇଥିବାରୁ ଧନ୍ୟବାଦ। ମୁଁ ଯାଉଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଯେତେବେଳେ ବି ଦରକାର ପଡିବ ମତେ ଡାକିବ, ମୁଁ ଆସିକି ଠିଆ ହେବି ଆପଣଙ୍କ ପାଖରେ।
ଏଇ ଝୁଲଣ ବା, ଆରେ ତାକୁ ଅଟକଉନ।
କଣ ସେ ତ କହୁଛି ପଳେଇବ, ଆଉ କଣ ଅଛି?
ହେଇ। ଯାଦୁନି, ତୋ ନମ୍ବରଟା ଦେଇଗଲୁନି।
ମୋ ନମ୍ବର, ମୁଁ ତମକୁ ବହୁତ ମିସ୍ କରିବି। ନମ୍ବର କଣ?
ଆମର ତ ଗୋଟେ ସିଷ୍ଟମ, ସେଦିନ ମତେ ସେ କହିଲା ୱା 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 ୱା।
ଆଉ ଡାକିଦବ ଏମିତି, ମୁଁ ପଳେଇ ଆସିବି।
ହଁ, ଡାକି ପଳେଇ ଆସିବି।
ଡାକିନି ପଳେଇ ଆସିବି।
ତୁ ଡାଇରେକ୍ଟ ଆଉ ଲୋକେସନ ଜାଣିଗଲୁ ତ?
ଲୋକେସନ ପୁରା ପରଫେକ୍ଟ ଜାଣି ଯାଇଛି। ଆଉ
ହେ, ଆମ ଅଷ୍ଟପହରି ଦିନ ଆସିବୁ, ବୁଝିଲୁ?
ଅଷ୍ଟପ୍ରହରୀ କିଛି କ୍ଷୀରି ଦବ ନା ମତେ?
ହଁ ହଁ, ଖାଇବୁ।
କାଠ।
କାଠ କ୍ଷୀରି କରିଦେବା ତ ନାଇଁ?
କାଠରେ କରିଦବା।
କାଠରେ କ୍ଷୀରି କରିଦବା।
ବଢିଆ।
ହଉ, ହେଲା। ଆଉ ମୁଁ ଆସିଛି ତାହେଲେ, ବାଏ।
ବାଏ।
ଆରେ ପଳେଇଲା ଦେଖିଲ?
ଏ ପଳେଇଲା।
ଆରେ ହା ହେ।
ଓ।
ଆ ଦେଖ ଦେଖ, କେତେ ସୁନ୍ଦର ଯାଉଛି ଦେଖ।
ଏ କଣ ଧୂଆଁ ହେଇଗଲା।
ଆଉ ଦେଖା ଗଳି ଗଲା।